ପାକିସ୍ତାନର ଅପମାନ! ଇରାନ ଦେଲା ବଡ଼ ଝଟକା। ଅସହ୍ୟ ହେଲେ ଶାହବାଜ ଓ ମୁନିର। ସ୍ୱିଜରଲ୍ୟାଣ୍ଡରୁ ଆସିଛି ଏମିତି ଏକ ଭିଡିଓ ଏବଂ ଫଟୋ, ଯାହାକୁ ନେଇ ପାକିସ୍ତାନର ରାଜନୀତିକ ଏବଂ କୂଟନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନା ପ୍ରମୁଖ ଅସୀମ ମୁନିର, ଅନ୍ୟପଟେ ଥିଲେ ଇରାନର ବୈଦେଶିକ ମନ୍ତ୍ରୀ। ମାତ୍ର କିଛି ସେକେଣ୍ଡର ଏହି ଘଟଣା ଏବେ ସୋସିଆଲ ମିଡିଆର ଝଡ଼ ସୃଷ୍ଟି କରିଛି। ତେବେ ସ୍ୱିଜରଲ୍ୟାଣ୍ଡରେ ଏମିତି କ'ଣ ଘଟିଲା, ଯାହାକୁ ନେଇ ପାକିସ୍ତାନକୁ ଟ୍ରୋଲ କରାଯାଉଛି? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସ୍ୱିଜରଲ୍ୟାଣ୍ଡରେ ଆୟୋଜିତ ଏକ ଅନ୍ତର୍ଜାତୀୟ ବୈଠକରେ ପାକିସ୍ତାନ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ସେନା ପ୍ରମୁଖ ଆସିମ ମୁନିର ଏବଂ ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଉପସ୍ଥିତିରେ ଘଟିଥିବା ଏକ ଘଟଣାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଭିଡିଓରେ ଦେଖାଯାଉଛି ଯେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ପାକିସ୍ତାନୀ ପ୍ରତିନିଧି ମଣ୍ଡଳଙ୍କ ସହ ସଂକ୍ଷିପ୍ତ ଭାବେ ଭେଟିବା ପରେ ଶୀଘ୍ର ସେଠାରୁ ବାହାରି ଯାଉଛନ୍ତି। ଏହାପରେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଅନେକ ଅନୁମାନ ଏବଂ ଚର୍ଚ୍ଚା ଆରମ୍ଭ ହୋଇଛି। ସମାଲୋଚକମାନଙ୍କ ମତରେ ପାକିସ୍ତାନ ଆମେରିକା ଇରାନ ଆଲୋଚନାରେ ନିଜକୁ ମଧ୍ୟସ୍ଥ ଭାବେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଇରାନର ଆଚରଣ ଏହି ପ୍ରୟାସକୁ ବଡ଼ ଝଟକା ଦେଇଛି ବୋଲି କୁହାଯାଉଛି। ଅନ୍ୟପଟେ ପାକିସ୍ତାନ ସରକାର କିମ୍ବା ଇରାନ ପକ୍ଷରୁ ଏହି ଘଟଣାକୁ ନେଇ କୌଣସି ଆଧିକାରିକ ବିବୃତି ଆସିନାହିଁ। ତେଣୁ ଘଟଣାକୁ ନେଇ ପ୍ରଚାରିତ ଅନେକ ଦାବି ସ୍ୱାଧୀନ ଭାବେ ଯାଞ୍ଚ ହୋଇନାହିଁ। ତଥାପି ସ୍ୱିଜରଲ୍ୟାଣ୍ଡର ଏହି ଘଟଣା ପାକିସ୍ତାନର ବିଦେଶ ନୀତି ଏବଂ ତାହାର ଆନ୍ତର୍ଜାତୀୟ ଭୂମିକାକୁ ନେଇ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା ଯେ ଏହି ଘଟଣା ପରେ ଅଞ୍ଚଳୀୟ କୂଟନୀତି ଉପରେ କି ପ୍ରଭାବ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।